ନୂତନ ବର୍ଷରେ ସାନଖେମୁଣ୍ଡି ଲେବରମାନଙ୍କ ନୂତନ ସାଂଗଠନିକ ବୈଠକ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗ୍ରାମରେ ନୂତନ ବର୍ଷରେ ଏକ ନୂତନ ସଂଘ ମା ନାରାୟଣୀ ଲେବର ସଂଘ ଗଢ଼ି ଉଠିଥିଲା। ସଂଘ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିତିଦିନ ଲେବର କାମ କରୁଥିବା ଲେବରଙ୍କ କୌଣସି ଧାର୍ଯ୍ୟ ମୂଲ୍ୟ ରହୁନଥିବାରୁ ଆଜି ମା ନାରାୟଣୀଙ୍କ ପୀଠରେ ଏକ ବୈଠକରେ ସମସ୍ତ ଲେବର ଏକତ୍ରିତ ହୋଇ ଲେବର ସଭାପତି ବାଛିବା ସହ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ ବିଚାର କରିଥିଲେ। ଯେହେତୁ ଏବେ ଚାଲିଥିବା ଧାନ ମଣ୍ଡିଗୁଡ଼ିକରେ ସଠିକ୍ ମୂଲ୍ୟ ଲେବରଙ୍କୁ ଦେଉନଥିବା ହେତୁ ଲେବର ସଂଘ ଗଢ଼ି ଉଠିଥିଲା। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଲେବରଙ୍କୁ ଗୋଟିଏ ଧାନ ବସ୍ତା ପିଛା 15 ଟଙ୍କା ରହିଥିବା ବେଳେ ମଣ୍ଡି ମିଲ୍ ମାଲିକମାନେ ଲେବରଙ୍କୁ 11 ଟଙ୍କା ବା 12 ଟଙ୍କା ଗୋଟେ ବସ୍ତା ପିଛା ଦେଇ ଠକି ଚାଲିଛନ୍ତି। ବର୍ତ୍ତମାନ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଗୋଟିଏ ବସ୍ତା ପିଛା ଆମକୁ 14 ଟଙ୍କା ଦିଆଯାଉ, ନଚେତ୍ ଆମେ କୌଣସି କାମ କରିବୁ ନାହିଁ। ଯଦି ସରକାର କିମ୍ବା ମଣ୍ଡି ମାଲିକମାନେ ଆମ ଗୁହାରି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରତିଜ୍ଞା କରିବା ସହ ଯେକୌଣସି କାମ ଲେବର ସଭାପତିଙ୍କ ଅନୁମତି ନେଇ କରାଯିବ ବୋଲି ପ୍ରତିଶ୍ରୁତି କରିଥିଲେ। ପ୍ରତ୍ୟେକ ଚାକିରିରୁ ଧରି ଖାଇବା ସାମଗ୍ରୀର ଦର ବଢ଼ିବାରେ ଲାଗିଛି, କିନ୍ତୁ ଲେବରମାନଙ୍କୁ କୌଣସି ଦର ବୃଦ୍ଧି ହେଉନଥିବା ହେତୁ ଆଜି ସମସ୍ତ ସାନଖେମୁଣ୍ଡି ଲେବର ଏକତ୍ରିତ ହୋଇ ଦର ବୃଦ୍ଧି କରିବା ଓ ଲେବରମାନଙ୍କୁ ସାଂଗଠନିକ ଦୃଢ଼ କରିବା ଲାଗି ବୈଠକରେ ଆଲୋଚନା କରିଥିଲେ। Bureau report, IGAB news.
10 ଟଙ୍କା 12 ଟଙ୍କା ଥିଲା, 14 ଟଙ୍କା ଇଏ କାଣ୍ଟା।
ଆଜି ଯୋଉ ଏଇ ବୈଠକ ହେଇଛି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏ ବିଷୟରେ କହିବାକୁ ଆଜ୍ଞା ମୁଁ କହୁଛି ଯେ ଆମର ଯୋଉ ଲେବର ୟୁନିୟନ ନଥିଲା, ଆମେ ଯୋଉ କାମ କରୁଛୁ, ଆମେ ଟିକେ 12 ଟଙ୍କା ମିଳୁଥିଲା। ଆମେ 14 ଟଙ୍କା ପାଇଁ ଯୋଉ କି ଭାଇମାନଙ୍କୁ 55 60 ଲୋକକୁ ଆମେ ଏଠି ଆଣିକି ଯୋଉ ଜମା କରିଛୁ, ନାରାୟଣ ପୀଠରେ ଶପଥ କରିଛୁ। ସେ ଶପଥ ଆମେ କଣ ପାଇଁ କରୁଛୁ? ଆମେ ଲେବର, ଆମେ ଖଟି ଖାଇବା ଲୋକ, କାହାକୁ ମାଗିବା ଉଚିତ ନୁହଁ। କିନ୍ତୁ ଆମେ ପରିଶ୍ରମ କରିବି ଆମେ ମାଗିବା ପାଇଁ ଚେଷ୍ଟା କରୁଛୁ। କରିଲା ପରେ ଆମର ଏ ଲେବର ଭାଇମାନଙ୍କୁ ଉପଯୁକ୍ତ ପଇସା ମିଳିପାରୁନି। କିନ୍ତୁ 14 ଟଙ୍କା ପାଇଁ ଆମେ ଏ ସଂଗଠନ କରି ନାରାୟଣ ପୀଠରେ ଆମେ ଶପଥ କରିଛୁ ଯେ 14 ଟଙ୍କା ହେଲେ ଆମେ କାମକୁ ଯିବୁ, ନାହିଁ ଯଦି ଆମେ ଯିବୁନୁ। ଯଦି କିଏ ଗଲା, ତା ଭିତରେ ଆମେ କମ୍ପ୍ଲେନ କରି କହିବୁ, ଭାଇ, ଆମେ ଟିକେ 14 ଟଙ୍କା ଆମେ ନିୟମ କରିଛୁ, ତମେ ଏ ଭିତରେ ଯିବାକୁ ହବନି। ଯୋଉ କୌଣସି କଥାରେ ବି ଆମେ କହିପାରିବୁ ଯେ ଆମେ 55 60 ଲୋକ ଅଛୁ, ଆମେ ଏକଜୁଟ ହେଇକିରି ନାରାୟଣ ପୀଠରେ ଶପଥ କରିଛୁ ଯେ ଏ କାମ ଆମେ କିଛି ଭଲ କାମ କରିବୁ। ଆମେ ଲେବର ଲୋକ, ଲେବର କାମ କରି ହିଁ ଚଳିବୁ, କାହା କଥାରେ ଆମର କମ୍ପ୍ଲେନ ନାହିଁ। କିନ୍ତୁ ଆମର ପସନ୍ଦ ହେଲେ ଆମେ କାମ କରିବୁ, ନହେଲେ ପସନ୍ଦ ନହେଲେ ଆମେ କାମ କରିବୁ ନାହିଁ।
ଆଜ୍ଞା ନମସ୍କାର। ଆମେ ନାରାୟଣ ପୀଠରେ ଅଛୁ। ଆମେ ସବୁ ଲେବର। ଆମେ ଟିକେ ଆଜ୍ଞା ସବୁ 12 ଟଙ୍କା ଦେଉଥିଲେ, ଆଉ ଆମେ ଆଜିଠୁ 14 ଟଙ୍କା କରିବୁ, ବୁଝିପାରିଲେ? ମୋର ଗମ୍ଭାରୀ ଗୁଡ଼ା ବୁଲୁ ସେଠି, ବୁଝିଲେ? ଆଉ ଆଜିଠୁ ଆମେ ସମସ୍ତେ ଶପଥ କଲୁ ଯେ ଏଇ ନାରାୟଣ ପୀଠରେ ଆମେ ସମସ୍ତେ 14 ଟଙ୍କା ଲେଖେ ଆଣିବୁ। ଆମେ ହେଉଛୁ କୁଲି।
ଗଭର୍ଣ୍ଣମେଣ୍ଟ ଦେଇଛି 15 ଟଙ୍କା।
ବୁଝିଲେ? ହଁ, ଆଉ ଗଭର୍ଣ୍ଣମେଣ୍ଟ ଦେଇଛି 15 ଟଙ୍କା, ଆମେ ମାଗିବୁ 14 ଟଙ୍କା, ବୁଝିପାରିଲେ କି? ଯିଏ ଯୋଉଠିକି କାମ କଲେ ହେଲେ ଆମର 14 ଟଙ୍କାରେ ଆଣିବେ, ବୁଝିଲ? ଆଉ ହଁ, ନହେଲେ କୋଉ ଲେବର ଯିବାର ନାହିଁ, ବୁଝିଲେ? ଆଉ ଆମେ ହେଉଛୁ ଲେବର, ଆମର 14 ଟଙ୍କା ନହେଲେ ଆଣୁନୁ। ଆଉ ଆଜିଠୁ ଆମେ ନାରାୟଣ ପୀଠରେ ଆମେ ସମସ୍ତେ ଶପଥ କଲୁ, ଆମେ 14 ଟଙ୍କା ଆଣୁ।
ଆଗଠୁ ଆପଣଙ୍କର ସଂଘ ଥିଲା ନା ଏବେ ଆରମ୍ଭ ହେଲା?
ଆଜ୍ଞା, ଏଇଟା ଫାଷ୍ଟ। ଆଉ ଏବେ ଆମେ ସବୁ ସଂଘ ରହିକିରି, ସବୁ ଡାକିକିରି, ସବୁ ମିଳାମିଶା ହେଇକିରି, ସବୁ ଭାଇ ବନ୍ଧୁ ସମସ୍ତେ ଆମେ 10 ଖଣ୍ଡ ଗାଁ ଲୋକ ଆଇକିରି ସବୁ କମ୍ପ୍ଲେନ୍ କରୁଛୁ।
ଆପଣଙ୍କର ସଂଘର ସଭାପତି କିଏ ସବୁ?
ଆଜ୍ଞା।
ଭାଇ, ଏ ଯୋଉ ବୈଠକ ହେଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସଂଘ ଗୋଟେ ଗଠନ କରୁଛୁ। ଆମର କେମିତି ପାଞ୍ଚ ପଇସା ପୋଷେଇବ, ସେ ହିସାବରେ ଆମେ ଭାଇ ବନ୍ଧୁ ଧରିକି ସବୁ ଚଳୁଛୁ। ଆମେ ଏଇଟା ବଢ଼େଇଛୁ ଯେ କ'ଣ ପାଇଁ ଆମେ ପୋଷଉନି, ବେଶୀ ଓଜନ ଆସୁଛି। ମାଲିକ କହିଲେ ମାଲିକ ଶୁଣୁନାହାନ୍ତି। ସେଥିପାଇଁ ଆଜିଠୁ ଆମେ ସ୍ଥିର କଲୁ ଯେ ଏଇଟା ଆମେ ମାନ୍ୟତା କରୁ ବୋଲିକିରି ମାଆଙ୍କ ପାଖରେ ଆମେ ଶପଥ ଖାଇଛୁ। ସେଥିପାଇଁ ଏ ଶପଥରୁ ଯିଏ ଓରା ହେଇଯିବ, ଆମେ ଭାଇ ଭଉଣୀ ସବୁ ମିଳାମିଶା ହେଇକିରି ତାକୁ ଆମେ ଜବତ କରୁ। ସେଥିପାଇଁ।